ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ସମ୍ବନ୍ଧରେ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣାରେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଥାଏ। ଆଜି ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, ଅର୍ଥାତ୍ ମାଗଣାରେ ବିଦ୍ୟୁତ ପାଇପାରିବେ 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ। କେମିତି କ'ଣ କରିବେ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ପାଖାପାଖି 1 କରୋଡ଼ ରେଜିଷ୍ଟ୍ରେସନ୍ ଅଲରେଡ଼ି ସରିଲାଣି, ଲୋକମାନେ କରିସାରିଲେଣି। ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିନାହାନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଏଇଥିରେ ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣମାନଙ୍କୁ କୌଣସି କମ୍ପ୍ୟୁଟର ଯିବା ପାଇଁ, ୟୁଜ୍ କରିବା ପାଇଁ ପଡ଼ିବନି। ଆପଣଙ୍କ ମୋବାଇଲରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ପିଏମ୍ ସୂର୍ଯ୍ୟ ଘର ଯୋଜନାର ଯେଉଁ ଆପ୍ଲିକେସନ୍ ଅଛି, ମୋବାଇଲ ଆପ୍ଲିକେସନ୍ ଅଛି, ସେ ମୋବାଇଲ ଆପ୍ଲିକେସନ୍ ପ୍ଲେ ଷ୍ଟୋର ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ସେଇଠି ସବୁ କିଛି ଡିଟେଲ୍ସ ଆପଣ ପାଇପାରିବେ। ସେଇଠି ହିଁ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଆବେଦନ ତ କରିବା, କିନ୍ତୁ ତା ପୂର୍ବରୁ ସବୁ କିଛି ଡିଟେଲ୍ସ ଆଗେ ଜାଣିନେବା, ତାପରେ ଆବେଦନ କଥା ଭାବିବା। ଦେଖନ୍ତୁ, ବିଫୋର୍ ରେଜିଷ୍ଟ୍ରେସନ୍ ଆମେ କ'ଣ କରିବା? ଡିଟେଲ୍ସ ଏବାଉଟ୍ ଦ ସ୍କିମ୍, ଅର୍ଥାତ୍ ସବସିଡ଼ି କେତେ ଟଙ୍କାର ପାଇବା। ସୋଲାର ପ୍ୟାନେଲ୍ ଦେଉଛନ୍ତି ସରକାର ଫ୍ରି ସବସିଡ଼ିରେ। ଅର୍ଥାତ୍ ଯଦି ଆପଣଙ୍କ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ ଆପଣଙ୍କ ବିଦ୍ୟୁତ ବିଲ୍ କାହା ନାମରେ ଅଛି, ତ ବିଦ୍ୟୁତ ବିଲ୍ ଯାହା ନାମରେ ଅଛି ତାହାରି ନାମରେ ହିଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଆବେଦନ ହେବ। ତ ସେଥିପାଇଁ ଆପଣଙ୍କ ବିଦ୍ୟୁତ ବିଲ୍ରେ କେତେ ବିଦ୍ୟୁତ କନଜ୍ୟୁମ୍ ହେଉଛି ଆପଣଙ୍କର ମାସକୁ, ସେଇଟା ବି ଜାଣିବା ପାଇଁ ନିହାତି ପଡ଼ିଥାଏ। ସେଥି ବିଦ୍ୟୁତ ବିଲ୍ରେ ଆପଣଙ୍କର ଲେଖା ହେଇଥିବ ଯେ ମାସକୁ କେତେ ବିଦ୍ୟୁତ ଆପଣମାନେ କନଜ୍ୟୁମ୍ କରୁଛନ୍ତି, କେତେ ୟୁନିଟ୍ ବିଦ୍ୟୁତ ଆପଣମାନେ କନଜ୍ୟୁମ୍ କରୁଛନ୍ତି। ସେଇ ଅନୁସାରେ ଆପଣମାନେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆବେଦନ କରିବେ। ଦେଖନ୍ତୁ, ଯଦି ଆପଣମାନେ 1 ଟୁ 2 କିଲୋ ୱାଟ୍ ଆପଣମାନେ ୟୁଜ୍ କରୁଛନ୍ତି, କନେକ୍ସନ୍ ଆପଣମାନଙ୍କୁ ଲୋଡ଼୍ ଦରକାର ଘରେ, ତେବେ ପାର୍ କିଲୋ ୱାଟ୍ ପ୍ରତି ଆପଣମାନଙ୍କୁ 30,000 ଟଙ୍କା ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେବେ। ଯଦି 2 କିଲୋ ୱାଟ୍ ଆପଣମାନେ ବିଦ୍ୟୁତ କନେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ 60,000 ଟଙ୍କା ଆପଣମାନେ ସବସିଡ଼ି ପାଇବେ। ସେଇଭଳି 3 କିଲୋ ୱାଟ୍ କଲେ ଆପଣମାନେ ଆଉ 18,000 ଟଙ୍କା। 2 କିଲୋ ୱାଟ୍ରୁ ଏବଭ୍ କରିବେ ଯଦି ଆପଣମାନେ ଆଡ଼ିସନାଲ୍, ମାନେ 3 କିଲୋ ୱାଟ୍ ଯଦି କରିବେ, ତେବେ 78,000 ଆପଣମାନେ ଟୋଟାଲ୍ ଓଭରଅଲ୍ ସବସିଡ଼ି ପାଇବେ। ଦେଖନ୍ତୁ, ମୋର କହିବା ଅନୁସାରେ ଯଦି 0 ଟୁ 150 ୟୁନିଟ୍ ଭିତରେ ଆପଣମାନଙ୍କ ଘରେ ୟୁଜ୍ ହେଉଛି, ତେବେ ଆପଣମାନେ 1 ଟୁ 2 କିଲୋ ୱାଟ୍ କରିବେ। 150 ୟୁନିଟ୍ରୁ 300 ୟୁନିଟ୍ ହେଉଥିଲେ ଆପଣ 2 ଟୁ 3 କିଲୋ ୱାଟ୍ କରିବେ। ଦେନ୍ 300 ୟୁନିଟ୍ରୁ ଯଦି ଏବଭ୍ ହେଉଛି, 3 କିଲୋ ୱାଟ୍ରୁ ଏବଭ୍ ଆପଣମାନେ ତା'ର ବିଦ୍ୟୁତ ବା ସୋଲାର ପ୍ୟାନେଲ୍ ଲଗେଇ ପାରିବେ। ତ ସୋଲାର ପ୍ୟାନେଲ୍ କେଉଁମାନେ ଲଗେଇବେ? ସୋଲାର ପ୍ୟାନେଲ୍ ସେଇମାନେ ଲଗେଇବେ ଯେଉଁମାନଙ୍କର ଭେଣ୍ଡର ଲିଷ୍ଟ ଅଛି। ଦେଖନ୍ତୁ, ମୋର ସ୍କ୍ରିନ୍ରେ ଡିସପ୍ଲେ ହେଉଛି କେଉଁ କେଉଁ ଭେଣ୍ଡର ସବୁ ଆସିଛି, ଆପଣଙ୍କ କେଉଁ ଅଣ୍ଡରରେ ଯାଉଛନ୍ତି, ଟାଟା ପାୱାର ଟିପିଏନ୍ଓଡିଏଲ୍ରେ ଯାଉଛନ୍ତି କିମ୍ବା ଟିପିଏସ୍ଓଡିଏଲ୍ରେ ଯାଉଛନ୍ତି କିମ୍ବା ଟିପିସିଓଡିଏଲ୍ରେ ଯାଉଛନ୍ତି, ଯେଉଁଥିରେ ଯାଉଛନ୍ତି ସେ ଭେଣ୍ଡରର ଲିଷ୍ଟ ପୁରା ଆସିଛି। ଭେଣ୍ଡରର ଲିଷ୍ଟ ଆପଣ ସେ ଆପ୍ଲିକେସନରେ ପାଇଯିବେ। ମୁଁ ସ୍କ୍ରିନ୍ରେ ମଧ୍ୟ ଡିସପ୍ଲେ ଦେଉଛି। ତ ସେଇ ଲିଷ୍ଟକୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ସେ କଣ୍ଟାକ୍ଟ ତ କରିବେ ଆପଣମାନେ। ରୁହନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ବି ହେଇନି। ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ସବୁ କିଛି ଜାଣିପାରିବେ। ଦେନ୍ ଆପଣଙ୍କୁ ଗୋଟେ ସମ୍ୟକ ଧାରଣା ଦେଉଛି, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇକି କରୁଛି। ମନେ କରନ୍ତୁ ଆପଣମାନଙ୍କର 2 କିଲୋ ୱାଟ୍ର ବିଦ୍ୟୁତ ମାନେ କନଜ୍ୟୁମ୍ କରୁଛନ୍ତି, ଆପଣଙ୍କୁ କନେକ୍ସନ୍ ଦରକାର ବା ସୋଲାର ପ୍ୟାନେଲ୍ ଦରକାର। 2 କିଲୋ ୱାଟ୍ ପାଇଁ ଆପଣ କେତେ ଟଙ୍କା ସବସିଡ଼ି ପାଇବେ ନା, 2 କିଲୋ ୱାଟ୍ ପାଇଁ ଆପଣମାନେ 60,000 ଟଙ୍କା ସବସିଡ଼ି ପାଇବେ। ବୁଝିପାରୁଛନ୍ତି? 1 କିଲୋ ୱାଟ୍ ପାଇଁ ଆପଣ 30,000 ଟଙ୍କା ପାଉଥିଲେ, 2 କିଲୋ ୱାଟ୍ ପାଇଁ ଆପଣମାନେ 60,000 ଟଙ୍କା ସବସିଡ଼ି ପାଇବେ। ଆପଣମାନଙ୍କୁ ଟୋଟାଲ୍ ଯଦି 2 କିଲୋ ୱାଟ୍ ପାଇଁ ଖର୍ଚ୍ଚ ହେଉଛି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାରୁ ଆପଣ ସବସିଡ଼ି ପାଇଗଲେ କେତେ ଟଙ୍କା? 60,000 ଟଙ୍କା ପାଇଲେ। ରିମେନିଂ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଆପଣଙ୍କୁ? 40,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣଙ୍କ ନିଜ ହାତରୁ ଦେଇକି ଆପଣମାନେ ଖର୍ଚ୍ଚ କରିବେ। ମନେ କରନ୍ତୁ 40,000 ଟଙ୍କା ଆପଣଙ୍କ ପାଖରେ ନାହିଁ, ତେବେ ବି ମଧ୍ୟ ଏଥିରେ ଲୋନ୍ ଫ୍ୟାସିଲିଟି ରହିଛି। ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ, ଯେମିତିକି ଏସ୍ବିଆଇ ହେଉ, bank of Baroda, Punjab national bank, Axis, ସବୁ କିଛି ବ୍ୟାଙ୍କ ଅଛି ଯେଉଁଥିରେ କି ଆପଣ ଲୋନ୍ ଫ୍ୟାସିଲିଟି ପାଇପାରିବେ। ସବୁ ପ୍ରାୟ ମ୍ୟାକ୍ସିମମ୍ ବ୍ୟାଙ୍କରେ ଲୋନ୍ର ଯେଉଁ ଇଣ୍ଟରେଷ୍ଟ ରେଟ୍ ଅଛି, 7% ଇଣ୍ଟରେଷ୍ଟ ରେଟ୍ ଅଛି, ଯେଉଁଟାକି ଲୋନ୍ ଟେନର୍ ପିରିୟଡ଼ ଆପଣମାନେ 10 ବର୍ଷ ଭିତରେ ଏହାକୁ ସୁଝିପାରିବେ। ବା 40,000 ଟଙ୍କାକୁ ଆପଣ ଲୋନ୍ ଚାହିଁଲେ ବି କରିପାରିବେ, ଏଟ୍ ଏ ଟାଇମ୍ ମଧ୍ୟ କରିପାରିବେ। ଦେନ୍ ୟାକୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଲ୍ ଥିବା ନିହାତି ଦରକାର, ଆଧାର କାର୍ଡ଼ ଥିବା ଦରକାର। ଏସବୁ ଜିନିଷ ହେଲେ ଆପଣମାନେ ଆବେଦନ କରିପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।